ସବୁଠାରୁ ସେ ବଡ଼ ଖବରରୁ, ଯେଉଁ ଖବରକୁ ନେଇକି ଆମେ ଦେଖୁଛୁ ସାରା ବିଶ୍ୱରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହୋଇଛି, ଆମେରିକା ଏବଂ ଇରାନ ସମ୍ପର୍କରେ କହିବାକୁ ଚାହୁଁଛୁ। ଆମେରିକା-ଇରାନ ମଧ୍ୟରେ ଦର୍ଶକ ବନ୍ଧୁ ବର୍ତ୍ତମାନ ଯୁଦ୍ଧ ସ୍ଥିତି ଦେଖିବାକୁ ମିଳିଛି। ସମୟ ସମୟକୁ ଯଦି ଏ ଯୁଦ୍ଧ ଟେନସନ ବର୍ତ୍ତମାନ ବଢିଲାଣି, ଅର୍ଥାତ୍ କୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ଏବଂ ବର୍ତ୍ତମାନ ଆମେ ଯେଉଁ ଦିଗ ସମ୍ପର୍କରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ସେ ଦିଗ ହେଉଛି କି ଇରାନ-ଆମେରିକା ଯୁଦ୍ଧକୁ ନେଇକି ଆପଣଙ୍କ ମନରେ ଅନେକ ଆଶଙ୍କା ଦୂର ହୋଇଯିବ। କାହିଁକି ନା ଇରାନ ଚାରିପଟେ ଥିବା ଦେଶ ତୁର୍କୀ, ସିରିୟା, ଇରାକ୍, ସାଉଦି ଆରବ, କୁଏତ, ଓମାନ, ପାକିସ୍ତାନ, ଆଫଗାନିସ୍ତାନ, ଉଜବେକିସ୍ତାନ ଏବଂ କାଜାଖସ୍ତାନରେ ରହିଛି ଆମେରିକାର ଏୟାର ବେସ୍। ଏଥିରୁ କୌଣସି ବେସରୁ ଆମେରିକାକୁ ଇରାନ ଉପରେ ଟାର୍ଗେଟ କରିବା ସହଜ ହେବ। ସମସ୍ତ ଦେଶ ମଧ୍ୟରେ ତୁର୍କୀ, ଇରାକ୍, ସାଉଦି ଆରବ, ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ ସିଧାସଳଖ ଇରାନ ସୀମାକୁ ଲାଗି କରି ରହିଛନ୍ତି। ଗୋଟିଏ ପଟେ ଆମେରିକା ଟାର୍ଗେଟରେ ଅଛି ଇରାନ, ଆଉ ଅନ୍ୟପଟେ ଇରାନ ପଡ଼ୋଶୀ ଦେଶରେ ଇରାନକୁ ଘେରି କରି ରହିଛନ୍ତି ଆମେରିକାର ଏୟାର ବେସ୍। ବୋଧହୁଏ ଏଇଥିପାଇଁ ମଧ୍ୟପ୍ରାଚ୍ୟରେ ଆମେରିକାର ଦାଦାଗିରି ଚାଲିଛି। ବାରମ୍ବାର ଇରାନକୁ ନାଲି ଆଖି ଦେଖାଇ ଡରାଇବାକୁ ଚେଷ୍ଟା କରି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନରେ ପଡ଼ୋଶୀ ଦେଶରେ ଆମେରିକାର ଏ ସମସ୍ତ ଆର୍ମି ବେସ୍ ରହିଥିଲେ ବି ଏସବୁକୁ ଇରାନ ବିରୋଧରେ କେତେ ପରିମାଣରେ ଆମେରିକା ବ୍ୟବହାର କରିପାରିବ ତାହା ହେଉଛି ସବୁଠାରୁ ବଡ଼ କୋଶ୍ଚିନ୍, ବଡ଼ ପ୍ରଶ୍ନ। କାରଣ ଏ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଆପଣ ଜାଣନ୍ତି କିଛି ନାଟୋ ଦେଶ ମଧ୍ୟ ଅଛନ୍ତି। ତେଣୁ ଇରାନ ବିରୋଧରେ ସେହି ଦେଶର ଭୂଖଣ୍ଡକୁ ବ୍ୟବହାର କରିବାକୁ କେତେ ମାତ୍ରାରେ ଅନୁମତି ଦେବେ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଏହା ସତ, ଇରାନ ଚାରିପଟେ ଆମେରିକା ସଜେଇ ରଖିଛି ଏହାର ସୈନ୍ୟବଳ, ଏହାର ଏୟାର ବେସ୍ ଏବଂ ନାଭାଲ ବେସ୍କୁ। ଆକ୍ରମଣ କୌଣସି ସମୟରେ କୌଣସି ଦେଶ ପଟୁ ହୋଇପାରେ, ଏହି ଆକଳନକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ବର୍ତ୍ତମାନ ସମୟରେ ଏଭଳି କିଛି ସ୍ପେକୁଲେସନ କରାଯାଉଛି, ଏଭଳି କିଛି ଚର୍ଚ୍ଚା କରାଯାଉଛି ଏବଂ ତାରି ଭିତରେ ପ୍ରତି ସମୟରେ ନୂଆ ନୂଆ ଡେଭଲପମେଣ୍ଟ ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି କି ଇରାନକୁ ନେଇ ବାରମ୍ବାର ଆମେରିକା ରାଷ୍ଟ୍ରପତି ଧମକ ଦେଉଛନ୍ତି, ଯେକୌଣସି ସମୟରେ ଆମେରିକା ଉପରେ ଆଟାକ୍ କରିବା ପାଇଁ, ଆମେରିକା ଆଟାକ୍ କରିବ ଇରାନ ଉପରେ ବୋଲି ଟ୍ରମ୍ପ ଇସାରା ଦେଉଛନ୍ତି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯଦି ଇରାନ ଆନ୍ଦୋଳନକାରୀଙ୍କୁ ଫାଶୀ ଦେବା ଆରମ୍ଭ କରୁଛି ଆମେରିକା କଡ଼ା ଜବାବ ଦେବ। କିନ୍ତୁ ବଡ଼ କୋଶ୍ଚିନ୍ ଉଠୁଛି, ସତରେ କ'ଣ ଆମେରିକା ଇରାନ ଉପରେ ସିଧାସଳଖ ଆକ୍ରମଣ କରିପାରିବ କି? ଏପଟେ ରଷିଆ ରାଷ୍ଟ୍ରପତି ମଧ୍ୟ ପୁତିନ ଟ୍ରମ୍ପକୁ ନାଲି ଆଖି ଦେଖାଇଛନ୍ତି, ଯଦି ଆମେରିକା ଇରାନ ଉପରେ ଆଟାକ୍ କରୁଛି ପରିସ୍ଥିତି ଭୟଙ୍କର ହେବ ଏବଂ ଏଭଳି ସ୍ଥିତିରେ ଆମେରିକାର ଆକ୍ରମଣକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ, ଖାଲି ଇରାନକୁ ଡରାଉଛି କି ଆମେରିକା କିନ୍ତୁ ଆକ୍ରମଣ କରିବନି? କାହିଁକି ନା ଡୋନାଲ୍ଡ ଟ୍ରମ୍ପ କେତେ ମିଛ କହନ୍ତି ତାହା ତ କେହି ଜାଣୁ କି ନ ଜାଣୁ, ଇରାନ ମଧ୍ୟ ବେଶ ଭଲ ଭାବରେ ଜାଣିଛି। ଏବଂ ଅନ୍ୟପଟେ ଇରାନ କହୁଛି ଆମେ ମଧ୍ୟ ପୁରାପୁରି ପ୍ରସ୍ତୁତ। ଗୋଟେ ପଟେ ଇରାନରେ ହୁତୁହୁତୁ ହୋଇ ଜଳୁଛି ଆକ୍ରୋଶର ବହ୍ନି, ଆଉ ଗୋଟେ ପଟେ ଅସନ୍ତୋଷର ନିଆଁ ସାରା ଦେଶକୁ ବ୍ୟାପିଛି। କଡ଼ା ଆକ୍ସନ ନେବାକୁ ଅଣ୍ଟା ଭିଡ଼ିଛନ୍ତି ଖାମନେଇ ସରକାର। ଅନ୍ୟପଟେ ବାରମ୍ବାର ନାଲି ଆଖି ଦେଖାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବର୍ତ୍ତମାନ ସମୟରେ ବିକ୍ରମ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି, ଯିଏକି ଆପଣଙ୍କୁ ଡିଟେଲ୍ସରେ ଅପଡେଟ୍ ଦେବେ। ବିକ୍ରମ, ଆମେରିକାର ଘେରାବନ୍ଦୀରେ କେମିତି ରହିଛି ଇରାନ, ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ବର୍ତ୍ତମାନ ଇରାନ ଆଉ ଆମେରିକାର ସମ୍ପର୍କ ଯାହା ରହିଛି, ପ୍ରତ୍ୟେକ ଦେଶ ମାନେ ତାକୁ ନେଇକରି ଟେନସନରେ ଅଛନ୍ତି ଏବଂ ଇରାନ ଆମେରିକାକୁ ଧମକ ଦେଉଛି, ଆମେରିକା ଇରାନକୁ ଧମକ ଦେଉଛି। ଆମେରିକା ଟ୍ରମ୍ପ ସବୁବେଳେ କହୁଛନ୍ତି ଯେ ଆମେ ଯେକୌଣସି ସମୟରେ ଇରାନରେ ଷ୍ଟ୍ରାଇକ୍ କରିପାରୁ। ଏବେ ଗତକାଲି ଖବର ଆସିଛି ଯେ ଆୟତୋଲା ଖମନେଇ, ଯିଏକି ଇରାନର ଶାସକ, ସିଏ ବର୍ତ୍ତମାନ କହୁଛନ୍ତି ଯେ ଯଦି ଆମେରିକା ଆମ ବ୍ୟାପାରରେ ହସ୍ତକ୍ଷେପ କରେ, ଯଦି ଆମ ଦେଶ ଉପରେ ଆକ୍ରମଣ କରେ, ତାହେଲେ ପରିସ୍ଥିତି ଭୟାବହ ହେବ। ଏବଂ ସିଧାସଳଖ ସେ କହିଛନ୍ତି ଯେ ଇରାନର ଚାରିପାଖରେ ଯେଉଁ ଆମେରିକାର ସାମରିକ ଘାଟି ଗୁଡ଼ିକ ରହିଛି, ଯେଉଁ ବେସ୍ ଗୁଡ଼ିକ ରହିଛି, ତାକୁ ଆମେ ଖିନଭିନ କରିଦେବୁ। ଆଉ ଇରାନର ଯେଉଁମାନେ ଶତ୍ରୁ ଦେଶ ବା ଆମେରିକାର ଯେଉଁମାନେ ବନ୍ଧୁ ଦେଶ ଅଛନ୍ତି, ସେମାନେ ଏହାର ପରିଣାମ ଭୋଗିବେ। ତେଣୁ ଇଏଟା କେତେ ବଡ଼, ଏଇ ଯେଉଁ ଧମକଟା କେତେ ବଡ଼, ମୁଁ ଟିକେ ଆପଣଙ୍କୁ ଦେଖେଇବି ଏବଂ ସିଧାସଳଖ କହିବି ଯେ କେଉଁ କେଉଁ ସ୍ଥାନରେ ରହିଛି ଆମେରିକାର ସେଇ ଯେଉଁ ଘାଟି ଗୁଡ଼ିକ ଯାହାକୁ ଟାର୍ଗେଟ୍ କରିପାରନ୍ତି ଖାମନେଇ। ଯଦିଓ ଆମେରିକାର ରାଷ୍ଟ୍ରପତି ବା ଆମେରିକାର ସୈନ୍ୟବଳ ଇରାନ ଠାରୁ ଢେର ଅଧିକ, କିନ୍ତୁ ଇରାନ ବି କିଛି ଛୋଟ ଦେଶ ନୁହେଁ, ଆମେରିକାକୁ ବଡ଼ କ୍ଷତି ପହଞ୍ଚାଇ ପାରେ। ଆପଣଙ୍କର ମନେ ଥିବ, ଗତ କିଛି ଦିନ ତଳେ, କିଛି ମାସ ପୂର୍ବରୁ ଯେତେବେଳେ ଇରାନର ଯେଉଁ ସାମରିକ ଘାଟି ବା ଯେଉଁଗୁଡ଼ିକ ଆଣବିକ ଘାଟି ଗୁଡ଼ିକ ଥିଲା, ତା ଉପରେ B-2 bomber ବୋମା ମାଡ଼ କରିଥିଲେ, ସେତେବେଳେ ସିଧାସଳଖ ସେମାନେ ମିସୋରୀରୁ ପୁରା ଇରାନ ପର୍ଯ୍ୟନ୍ତ ଉଡ଼ାଣ ଭରିଥିଲେ। ଏବଂ କାହିଁକି ନା ତା ଆଖପାଖରେ ଥିବା ଘାଟିରୁ ସେମାନେ ଉଡ଼ାଣ ଭରିନଥିଲେ। B-2 bomber ଉପରେ ସବୁବେଳେ ସାଟେଲାଇଟ୍ର ନଜର ଥାଏ। ତେଣୁ ଏତେ ବାଟ ଆସିକରି ସେମାନେ କରିଥିଲେ ଏବଂ ବାଟରେ ଦୁଇ ଜାଗାରେ ସେମାନଙ୍କୁ ରିଫୁଏଲିଂ ଦରକାର ପଡ଼ିଥିଲା। ଏଇ ଅଡ଼ୁଆକୁ ଏଡ଼େଇବା ପାଇଁ ଆମେରିକା କଦାପି ଏତେ ଦୂରରୁ ଆଟାକ୍ କରିବ ନାହିଁ। ଏବଂ ଆମେରିକାର ଯେଉଁ ଇନଷ୍ଟଲେସନ୍ସ ରହିଛି ଇରାନ ଚାରିପାଖରେ, ତା ଭିତରେ କ'ଣ କ'ଣ ରହିଛି ପ୍ରଥମେ କହୁଛି, ତାପରେ କହିବି କେଉଁଠି ଘାଟି ଅଛି। ପ୍ରଥମେ ରହିଛି ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର, ଏବଂ ଗୋଟିଏ ରହିଛି ଆରବ ସାଗରରେ ବୋଲି କୁହାଯାଉଛି, ଏବଂ ଆଉ ଗୋଟେ ଏଇ ପାରସ୍ୟ ଉପସାଗର ବା ଯେଉଁଟାକୁ ଉପସାଗର ଗଲ୍ଫ କହୁଛନ୍ତି, ଓମାନ ଉପସାଗର, ସେଇଠି ରହିଛି। ଇଏ ଦୁଇଟା ଏୟାରକ୍ରାଫ୍ଟ କ୍ୟାରିୟର ରହିଛି। ୟା ଛଡ଼ା F-35ର ସ୍କ୍ୱାଡ୍ରନ୍ ରହିଛି ବିଭିନ୍ନ ଦେଶରେ। ଏସବୁ ମାରାତ୍ମକ ଅସ୍ତ୍ର ଗୁଡ଼ିକ ଆଗ ଜାଣି ନିଅନ୍ତୁ। ଏବଂ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡର ହେଡ଼କ୍ୱାର୍ଟର ରହିଛି ବାହାରିନରେ, ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯିଏକି ସବୁକୁ କଣ୍ଟ୍ରୋଲ କରୁଛି। ଏବଂ ଫିଫ୍ଥ ଫ୍ଲିଟ୍ର ହେଡ଼କ୍ୱାର୍ଟର ରହିଛି। ଫିଫ୍ଥ ଫ୍ଲିଟ୍ ହେଉଛି ଭାସମାନ ସାମରିକ ଘାଟି ଏବଂ ୟୁଏସ୍ର ସେଣ୍ଟ୍ରାଲ କମାଣ୍ଡ ହେଡ଼କ୍ୱାର୍ଟର ସହିତ ଡ୍ରୋନ୍ ଅପରେସନ୍ସ ମଧ୍ୟ ରହିଛି। ୟା ଛଡ଼ା ଯେଉଁ ସେଣ୍ଟ୍ରାଲ ପିସି ସାର୍ ରହିଛି, F-35 squadron ରହିଛି, ଡ୍ରୋନ୍ ଅପରେସନ୍ ରହିଛି, ଚାରିପାଖରେ ଏସବୁ ରହିଛି। ଇଏ ରହିଛି ଆମେରିକାରେ ବା ଆଫଗାନିସ୍ତାନରେ ଆଉ ପାକିସ୍ତାନରେ। ଏସବୁ ରହିଛି ବାହାରିନ, କତାର, ସାଉଦି ଆରବ ଆଉ ଇରାକ ଇତ୍ୟାଦି କଣ୍ଟ୍ରିରେ। ତେବେ କ'ଣ କ'ଣ ଘାଟି କେଉଁଠି କେଉଁଠି ରହିଛି ସେ ବିଷୟରେ ଟିକେ ଜାଣିବା, ଏବଂ ସେସବୁ ଜାଣିବା ପାଇଁ ହେଲେ ଆମକୁ ନେକ୍ସଟ ସ୍ଲାଇଡ୍ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ, ଇଏ ହେଉଛି ଇରାନର ଅପରପକ୍ଷରେ, ମାନେ ଯେଉଁଗୁଡ଼ିକ ତାକୁ ପାଖାପାଖି ଲାଗିଛି ଯଦି ସେଇ ସବୁ ଦେଶଗୁଡ଼ିକ କହିବା। ୟା ଭିତରେ ରହିଛି ବସୁର ରହିଛି, ଆଉ ଏରବିଲ ଏୟାରବେସ୍ ରହିଛି, ଅଲ୍ ଅସାଦ ଏୟାରବେସ୍ ରହିଛି, ୟୁଏସ୍ ଏମ୍ବାସି ରହିଛି, ବାଗଦାଦ ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ରହିଛି, ଯେଉଁଠୁ ମାନେ କୂଟନୈତିକ କାମ ଗୁଡ଼ିକ ହେବ। ଏବଂ ୟା ଛଡ଼ା ଅଲ୍ ତାନଫ ଗ୍ୟାରିସନ୍ ଯେଉଁ ଏୟାରବେସ୍ ରହିଛି, ଜୋର୍ଡାନ ବର୍ଡରରେ ରହିଛି, ସିରିଆରେ ରହିଛି ଅଲ୍ ସାଦାଇ ଏବଂ ତଲ ବାୟଦର ଏବଂ ତେଲ ତମାର। ଅର୍ଥାତ୍ ସିରିଆ ଆଉ ଇରାକ ଏବଂ ସାଉଦି ଆରବ ଏସବୁ ସ୍ଥାନରେ ବଡ଼ ବଡ଼ ଘାଟି ଗୁଡ଼ିକ ରହିଛି। ବିଶେଷ କରିକି ଇରାକ ଆଉ ସିରିଆର ଘାଟି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆମେରିକା କଣ୍ଟ୍ରୋଲରେ ରହିଛି। ୟା ଛଡ଼ା ଆପଣ ଯଦି କହିବେ ଆଉ କେଉଁ ରହିଛି ନା, ଏଠି ରହିଛି ଆମର ଓମାନ, କତାରରେ ରହିଛି, ଅଲ୍ ୟୁଏଇରେ ରହିଛି ଅଲ୍ ଦଫରା ଏୟାରବେସ୍ ରହିଛି, କତାର ରହିଛି ଅଲ୍ ୟୁନାଇଟେଡ୍ ଏୟାରବେସ୍ ରହିଛି ଏଠି, ଯେଉଁଟାକ ସେଇ ଉପସାଗର କୂଳରେ ରହିଛି, ମାତ୍ର କେତେ ଶହ କିଲୋମିଟର ଆଟାକ୍ କରିବା ପାଇଁ। ଏବଂ ୟୁଏସ୍ ନାଭିର ଫିଫ୍ଥ ଫ୍ଲିଟ୍ ରହିଛି, ଯାହାକି ଇରାକ ଉପକୂଳରେ ରହିଛି, ଇରାକ ଉପକୂଳ ବନ୍ଦରରେ ରହିଛି, ଏବଂ କୁଏତରେ ମଧ୍ୟ ରହିଛି ଅଲ୍ ସାଲେମ ଏୟାରବେସ୍। ତେଣୁ କରିକି ଏ ସବୁ ଘାଟି ଛଡ଼ା ଆହୁରି କେତେକ ଘାଟି ରହିଛି ଇନ୍ ଆଣ୍ଡ ଆରାଉଣ୍ଡ ଇରାନ। ଯଦି ଆମେ ଦେଖିବା ତାହେଲେ ଇଏ ହେଉଛି ପୁରା ଚିତ୍ର। ଅର୍ଥାତ୍ ଇରାନ ଯଦି ଆପଣ ଦେଖିବେ, ଇରାନର ସୀମାକୁ ମୁଁ ଟିକେ ଆପଣଙ୍କୁ ଡାଇରେକ୍ଟଲି ମ୍ୟାପ୍ କରିଦେଉଛି, ଯାହାଫଳରେ ଆପଣ ଜାଣିପାରିବେ ସହଜରେ ଯେ କେଉଁଟା ହେଉଛି ଇରାନର ଏରିଆ। ତ ଇଏ ହେଉଛି ଇରାନର ବର୍ତ୍ତମାନର ମ୍ୟାପ୍ ଏବଂ ୟା ଚାରିପାଖରେ କେତିକି ଘାଟି ରହିଛି ଆମେରିକାର ସାମରିକ ଘାଟି, ଆପଣ ଟିକେ ଖାଲି ଦେଖନ୍ତୁ। ମୁଁ ଯଦି ଏପଟ ପଟ କହିବି, ଉଜବେକିସ୍ତାନରେ ଅଛି, ଉଜବେକିସ୍ତାନରେ ଚିରଚିକ୍ ଅଛି, ଖୁଜାନ୍ଦ ଅଛି, ସେଇଭଳି ଭାବରେ କିର୍ଗିଜସ୍ତାନରେ ମାନସ ଠାରୁ ଆରମ୍ଭ କରିକି ଗାନ୍ସି ପର୍ଯ୍ୟନ୍ତ ରହିଛି। ଏବଂ ଯଦି ଆଫଗାନିସ୍ତାନ କଥା କହିବା, ଆଫଗାନିସ୍ତାନରେ ଅଧିକ ସଂଖ୍ୟକ ଘାଟି ରହିଛି, କିନ୍ତୁ ବଗ୍ରାମ ଏୟାରପୋର୍ଟ ଯେଉଁ ରହିଛି, ବଗ୍ରାମ ଏୟାରବେସ୍ ରହିଛି, ଯାହାକୁ ନେଇକରି ଯେତେବେଳେ ଆଫଗାନିସ୍ତାନରୁ ଆମେରିକା ହଟିଲା, ସେଇ ଗୋଟିଏ କଣ୍ଡିସନ ଥିଲା ତାର ତାଲିବାନ ସାଙ୍ଗରେ ଯେ ବଗ୍ରାମ ଏୟାରବେସ୍ ଆମେ ଛାଡ଼ିବୁ ନାହିଁ, କାରଣ ବଗ୍ରାମ ଏୟାରବେସ୍ଟା ପୁରା ଅଞ୍ଚଳକୁ କଣ୍ଟ୍ରୋଲ କରିପାରିବ। ୟା ଛଡ଼ା ପାକିସ୍ତାନରେ ଯଦି ଜାକବ କଥା କହିବା, ପସାନି କଥା କହିବା ଏବଂ ଦଲବଦିନ କଥା କହିବା, ଏସବୁ ସମସର ଏଲ୍ ବି ଅଛି, ସେଇଭଳି କାନ୍ଦାହାରରେ ମଧ୍ୟ ଅଛି, ଆଫଗାନିସ୍ତାନର କାନ୍ଦାହାର ଏୟାରବେସ୍ ଅଛି। ୟା ଛଡ଼ା ଆପଣ ଯଦି କହିବେ ଓମାନରେ ରହିଛି ସାହେବ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇ ସ୍ଥାନରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ବି ଏଠି ଅନେକ ସମୟରେ ଆମେରିକାର ଯେଉଁ ଏୟାରଫୋର୍ସର ପ୍ରେଜେନ୍ସ ଥାଏ। ସେଇଭଳି ଭାବରେ ମସିରାରେ ଅଛି, ଥୁମ୍ବ୍ରେଟ୍ରେ ଅଛି ଏବଂ ୟୁଏଇରେ ରହିଛି। ତା ଛଡ଼ା ପ୍ରିନ୍ସ ସୁଲତାନ ଯେଉଁ ଏୟାରବେସ୍ ରହିଛି, ପ୍ରିନ୍ସ ସୁଲତାନ ଏୟାରବେସ୍ ହେଉଛି ସବୁଠୁ ଗୋଟେ ବଡ଼ ଏୟାରବେସ୍, ଯେଉଁଟାକି ସାଉଦି ଆରବରେ ଅଛି। ଏବଂ କ୍ୟାମ୍ପ କମାଣ୍ଡୋ ମଧ୍ୟ ରହିଛି, କୁଏତରେ ରହିଛି, ବହୁତ ଏୟାରବେସ୍ ରହିଛି। ଏସବୁ ଛଡ଼ା ଇରାକରେ ରହିଛି, ସିରିଆରେ ତ ମୁଁ କହିଲି, ଏବଂ ତୁର୍କୀରେ ମଧ୍ୟ ରହିଛି। ତୁର୍କୀରେ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଯଦି ଏପଟରେ ବହୁତ ଯୁଦ୍ଧ ଲାଗିଗଲା, ତୁର୍କୀ ହେଉଛି ୟୁରୋପରୁ ପାଖ ଏବଂ ଏଠି ରିଫୁଏଲିଂ ବା ଯେଉଁ ଯାହାକୁ କୁହାଯାଏ ପୁନଃ ସୈନ୍ୟକରଣ, ଏଠୁ ତୁର୍କୀକୁ ସହଜରେ କରିହେବ। ଏବଂ ଇଏ ପୁରା ଯଦି ଆମେ କହିବା ଇରାନକୁ ଘେରାବନ୍ଦୀ କରି ରଖିବା ପାଇଁ ସଫିସିଏଣ୍ଟ ରହିଛି।
ପାରନ୍ତି। ଇଏ ହେଉଛି ଆପଣ ଯେମିତି ମ୍ୟାପ୍ ମାଧ୍ୟମରେ।
ଏବଂ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ।